ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏହି ଏପିସୋଡ଼କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଏପିସୋଡ଼ଟା ବିଶେଷ କରି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏପିସୋଡ଼। ଏଇଟିକୁ ସବୁ ଛାତ୍ରଛାତ୍ରୀମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ସେମାନଙ୍କର ପରୀକ୍ଷା ଖାତାରେ କେମିତି ମାର୍କ ଦିଆଯାଏ, ତା'ର marking process, stepping up mark, ଏମିତି ବହୁତ କିଛି ଦେଖିପାରିବେ ଏବଂ ନିଜର ଭୁଲକୁ ସୁଧାରି ପାରିବେ। ତେବେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍କୁ ଛୁଅନ୍ତୁ। ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏତିକି କହିବି ଯେ ପ୍ରଥମେ ସେମାନେ ପରୀକ୍ଷା ଦେବାକୁ ଯିବା ପୂର୍ବରୁ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ ଏବଂ ପିତାମାତାଙ୍କୁ ପ୍ରଣାମ କରି ସେମାନଙ୍କର ଆଶୀର୍ବାଦ ପ୍ରାପ୍ତି ହୁଅନ୍ତୁ। ତାପରେ ପରୀକ୍ଷାକୁ ଯାଆନ୍ତୁ। ପରୀକ୍ଷାରେ ସ୍ଥିର ମସ୍ତିଷ୍କରେ ବସି ଚିନ୍ତା କରନ୍ତୁ ଏବଂ ପ୍ରଶ୍ନପତ୍ର ପାଇବା ପରେ ସେଇଟିକୁ ଭଲ ଭାବରେ ପଢ଼ନ୍ତୁ। ଭଲ ଭାବରେ ପଢ଼ିବା ପରେ ତାପରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। ପିଲାମାନେ, ତମେ ତ ସବୁ ଜାଣିଥିବ ଯେ ମାଟ୍ରିକ ପିଲାମାନଙ୍କ ପାଇଁ 80 ମାର୍କର ପରୀକ୍ଷା ହୁଏ ଏବଂ ସେଥିରୁ 50 ମାର୍କ ହେଉଛି OMR, multiple choice ଯେଉଁଟା, ଏବଂ ଆଉ 30 ମାର୍କ ସବଜେକ୍ଟିଭ୍ ଟାଇପ୍। ଏଇ ଯେଉଁ OMR, OMR ମଧ୍ୟରୁ କ'ଣ ନା ଚାରୋଟି ଅପସନ୍ ଥାଏ। ପ୍ରଶ୍ନରେ ଚାରୋଟି ଅପସନ୍ ଥାଏ। OMRରେ ସେଇ ଚାରୋଟି ଅପସନ୍ ପାଇଁ ଘର ଥାଏ, ଗୋଲ ଗୋଲ ହେଇ ଦେଖୁଥିବ ଏବଂ ଯେଉଁଟି ତୁମର ଠିକ୍ ଉତ୍ତର ବୋଲି ଭାବିବ, ସେଇଟିକୁ ତୁମେ ଡାର୍କନିଂ କରିବ। ସେଇ ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ପ୍ରଥମେ ମୁଁ କହିବି ଯେ କେଉଁଥିରୁ କେତେ ମାର୍କର ପଡ଼େ, ସେଇଟା ଟିକେ ଆମେ ଆଲୋଚନା କରିବା। ପ୍ରଥମେ ଇଂଲିଶ କଥା ଦେଖାଯାଉ। ଇଂଲିଶରେ ଯେଉଁ OMR ପରେ ଯେଉଁ 30 ମାର୍କର ସବଜେକ୍ଟିଭ ପଡ଼ିବ, ସେଥିରୁ ପ୍ରୋଜ୍ ଆଉ ପୋଏଟ୍ରୁ ଦୁଇଟି ପ୍ରଶ୍ନ ପଡ଼ିବ 5 ମାର୍କ ଲେଖେଁ। ଏମିତି ହେଲା 10 ମାର୍କର। ତାପରେ 100 ୱାର୍ଡ଼ ଭିତରେ ଗୋଟିଏ ପଡ଼ିବ ପ୍ରଶ୍ନ, ସେଥିରେ 5 ମାର୍କ। ଆଉ ଗୋଟିଏ ମଧ୍ୟ 5 ମାର୍କର ପଡ଼ିବ। ପ୍ୟାସେଜରୁ ଗୋଟିଏ 5 ମାର୍କର ପଡ଼ିବ ଏବଂ ଏକ ମାର୍କିଆ ପାଞ୍ଚଟା ପଡ଼ିବ, 5 ମାର୍କ। ଏମିତି ହେଲା 30 ମାର୍କ। ସେମିତି FLO, first language, ସେଇଥିରୁ ମଧ୍ୟ ଦୁଇଟି ପ୍ରଶ୍ନ ପଡ଼ିବ 5 ମାର୍କର, ଗୋଟିଏ 5 ମାର୍କର, ଆଉ ଗୋଟିଏ 5 ମାର୍କର ଏବଂ ପ୍ୟାସେଜରେ ଗୋଟିଏ 5 ମାର୍କର ଏବଂ 5 ମାର୍କିଆ, ଏକ ମାର୍କିଆ ପାଞ୍ଚଟି। ଯେଉଁ ଦୁଇଟି 5 ମାର୍କିଆ ପରେ ତ ଗୋଟିଏ 5 ମାର୍କ ପଡ଼ିବ ଲେଟର୍ ଏବଂ ଆଉ ଗୋଟିଏ 5 ମାର୍କ ହେଉଛି ଆପ୍ଲିକେସନ୍। ଏଇଟିକୁ ଠିକ୍ ଭାବେ କଲେ ପିଲାମାନେ ନିଶ୍ଚୟ ନମ୍ବର ପାଇବେ। ସେମିତି ସାଇନ୍ସ, ଫିଜିକାଲ ସାଇନ୍ସ, ତିନୋଟି ବିଟ୍ରେ ପ୍ରଶ୍ନ ପଡ଼ିବ, ଗୋଟିଏ 3 ମାର୍କିଆ, ଆଉ ଗୋଟିଏ 3 ମାର୍କିଆ, ଆଉ ଗୋଟିଏ 2 ମାର୍କିଆ। ସେମିତି ଆଉ ଗୋଟିଏ 4 ମାର୍କିଆ, ଆଉ ଗୋଟିଏ 3 ମାର୍କିଆ, ହେଲା 7 ମାର୍କ। 8 7 15 ମାର୍କ, ସେଥିରୁ 25 ମାର୍କ। ପୁଣି SCL ଅଛି ବା ଲାଇଫ୍ ସାଇନ୍ସ, ଲାଇଫ୍ ସାଇନ୍ସରେ ମଧ୍ୟ ଠିକ୍ ସେମିତିଆ OMRରୁ 25 ମାର୍କ ଏବଂ ସବଜେକ୍ଟିଭ୍ ଟାଇପ୍ରୁ 15 ମାର୍କ। SSC ଯଦି ଦେଖିବା, ସୋସିଆଲ ସାଇନ୍ସ, ସେଥିରୁ ସବଜେକ୍ଟିଭ୍ ଟାଇପ୍ରୁ 4 ମାର୍କର ଗୋଟେ, 2 ମାର୍କର ଗୋଟେ, 2 ମାର୍କର ଗୋଟେ, 8 ମାର୍କ। ପୁଣି 3 ମାର୍କିଆ ଗୋଟେ, 2 ମାର୍କିଆ ଗୋଟେ, ଆଉ 2 ମାର୍କିଆ ଗୋଟେ, 7 ମାର୍କ। ଯଦି MTH ବା ମ୍ୟାଥ୍ କଥା ଦେଖିବା, ତିନୋଟି ଲଙ୍ଗ କୋଶ୍ଚିନ୍ ଆସିବ 10 ମାର୍କର। ସେ ଯେଉଁ ତିନୋଟି ତାକୁ ଯଦି ଡିଭିଜନ କରିଦେବା, ପ୍ରଥମଟି ହେଉଛି ଆଲଜେବ୍ରା। ଆଲଜେବ୍ରାରୁ ଦୁଇଟି ଆସିବ 5 ମାର୍କିଆ ଏବଂ ତାପରେ ଆଲଜେବ୍ରା ଏବଂ ଟ୍ରିଗୋନୋମେଟ୍ରିରୁ ଦୁଇଟି ଆସିବ 5 ମାର୍କିଆ, ଜୋମେଟ୍ରି ଏବଂ ମେନ୍ସୁରେସନରୁ ଦୁଇଟି ଆସିବ 5 ମାର୍କିଆ। ଯେଉଁ ସେଟ୍ର ପ୍ରଶ୍ନ ପାଇଛନ୍ତି, ସେ ସେଟ୍ଟିକୁ ଆଗ ଲେଖନ୍ତୁ। ଯଦି ସେଟ୍ ଏ ପାଇଥିବେ, ସେଟ୍ ଏ ଲେଖିବେ, ସେଟ୍ ବି ପାଇଥିଲେ ବି ଲେଖିବେ। ସେଇଟା ଆଦୌ ଭୁଲ କରିବେ ନାହିଁ। ଦେଖାଯାଏ ଯେ ଜଣେ ଜଣେ ପିଲା ସେଟ୍ ଏ ପାଇଲେ ମଧ୍ୟ ବାଉଳାରେ ବି ଲେଖିଦେଇଥିବେ, ତାହେଲେ ବିରାଟ କ୍ଷତି ସେମାନଙ୍କ ପାଇଁ। କାରଣ ବି କମ୍ପ୍ୟୁଟର ଖାତା ଦେଖିବ, ସେ OMR ଯଦି ବି ସେଟ୍ ବୋଲି ଲେଖିଥିବ, ବି ସେଟ୍ ଅନୁସାରେ ସେମାନଙ୍କର ଉତ୍ତର ଗୁଡ଼ିକ କିଛି ମ୍ୟାଚ୍ କରିବନି। ତେଣୁ ମନେକରି ଯେଉଁ ସେଟ୍ ପାଇଥିବେ, ସେ ସେଟ୍ଟିକୁ ଠିକ୍ ଭାବେ ଲେଖିବେ ଗୋଟେ। ତାପରେ OMR ପାଇଁ ଯେଉଁ ଅବଜେକ୍ଟିଭ୍ ଟାଇପ୍ ପ୍ରଶ୍ନ ଗୁଡ଼ିକ ପଢ଼ିବେ। ପଢ଼ି ସାରିଲା ପରେ ଯେଉଁ ଉତ୍ତରଟି ଠିକ୍ ବୋଲି ଲାଗିବ, ସେଇ ଉତ୍ତରରେ OMRରେ ଠିକ୍ ସେଇ ବିଟ୍ରେ ତାକୁ ଆନ୍ସର୍ ଦେବେ ବା ଡାର୍କନିଂ କରିବେ ବା କଳା କରିବେ। ଗୋଟେ ଉଦାହରଣ ନେବା ବିଜ୍ଞାନର। ମନେକର ବିଜ୍ଞାନର ଦେଖାଯାଉ, ଏ ଯେଉଁ 8 ନମ୍ବରଟି ଅଛି, ଫୋକସ୍ ଦୂରତା କମିଗଲେ କ'ଣ ହୁଏ? ଏଇ ଯେଉଁ ଅପସନ୍ ଅଛି, ଚାରୋଟି ଅପସନ୍, କ, ଖ, ଗ, ଘ ବା ଏ, ବି, ସି, ଡି। ଏହା ଦେହରେ ଦେଖାଯାଉଛି ଯେ ଏ ଉତ୍ତରଟି ହେଉଛି ଠିକ୍, ସମୀପ ଦୃଷ୍ଟି। ତେଣୁ ପିଲାଟି ଯେତେବେଳେ ଏଇ 8 ନମ୍ବରର ଉତ୍ତର କରିବାକୁ ଯିବ, ସେ କନଫର୍ମ ହେଲା ଯେ 8 ନମ୍ବରର ଉତ୍ତର ହେଉଛି ଏ ବା କ। ତେଣୁ OMR ଯେଉଁ ଚାରୋଟି ଅପସନ୍ ଅଛି, ସେଥିରୁ ସେ କ ବା ଏ ଉତ୍ତରକୁ ଚଏସ୍ କରିବ ଏବଂ ଡାର୍କନିଂ କରିବ। ଆଉ ଗୋଟିଏ ଉଦାହରଣ ନେବା ଯେ 16 ନମ୍ବରଟା ଦେଖ ଯେ ପୁରୁଷ ବା କନ୍ୟା କାହା ଯୋଗୁଁ ସମ୍ଭବ ହୋଇଥାଏ? ଚାରୋଟି ଅପସନ୍ ଅଛି, ମାତାଙ୍କ ଶୁକ୍ରାଣୁ, ମାତାଙ୍କ ଡିମ୍ବାଣୁ, ପିତାଙ୍କ ଶୁକ୍ରାଣୁ, ପିତାଙ୍କ ଡିମ୍ବାଣୁ। ଏଥିରେ ତୁମେ ନିଶ୍ଚିତ ହେଇଗଲ ଯେ ପୁତ୍ର ବା କନ୍ୟା ଯେଉଁ ଲିଙ୍ଗ ନିରୂପଣ, ଏଇଟା କେବଳ XY chromosome ଯୋଗୁଁ ହୁଏ। ଏକ୍ସ କ୍ରୋମୋଜୋମ୍ ହେଲେ କନ୍ୟା, XY ହେଲେ ପୁତ୍ର। ଏଇଟା ପିତାଙ୍କ ପାଖରେ ଥାଏ, କନଫର୍ମ। କିନ୍ତୁ ତା ଭିତରେ ମଧ୍ୟ ମଲ୍ଟିପୁଲ୍, ପିତାଙ୍କ ଉପରେ ଦୁଇଟା ଅପସନ୍ ଅଛି, ପିତାଙ୍କ ଶୁକ୍ରାଣୁ, ପିତାଙ୍କ ଡିମ୍ବାଣୁ। ପିଲାମାନେ କ'ଣ କରନ୍ତି ନା, ଖ ଆଉ ଘ ଦୁଇଟା ଉତ୍ତର ଠିକ୍ ଭଳି ଲାଗୁଛି, ତେଣୁ ଆଖି ବୁଜି ପିତା ଅଛି ମାନେ ଦେଖିକିରି ଗୋଟେ ଚଏସ୍ କରିଦିଅନ୍ତି। ନା, ମଲ୍ଟିପୁଲ୍ ଚଏସ୍ରେ ସେଇଟା ଏକା ଭଳି ଲାଗୁଥିବ ଦୁଇଟା କି ତିନିଟା ଆନ୍ସର୍, ତା ଦେହରୁ ଅଧିକ ଠିକ୍ କେଉଁଟା, ସେଇଟାକୁ ଚଏସ୍ କରିବ। ତେଣୁ ପିତାଙ୍କର ଶୁକ୍ରାଣୁ ହେଉଛି ଠିକ୍ ଉତ୍ତର। ପିତାଙ୍କର ତ ଡିମ୍ବାଣୁ ନଥାଏ ଶୁକ୍ରକୋଷରେ, ସେଇଟା କେବଳ ମହିଳାମାନଙ୍କ କ୍ଷେତ୍ରରେ। ତେଣୁ ପିତାଙ୍କ ଶୁକ୍ରାଣୁ ହେବ ସଠିକ୍ ଆନ୍ସର୍। ତେଣୁ 16 ନମ୍ବରଟିକୁ ଯଦି ଦେଖିବା, ତାହେଲେ ସେଇ ଖ ଅପସନ୍ରେ ଆମେ ଡାର୍କନିଂ କରିବା। ସେଇଭଳି ଆଉ ଗୋଟେ ପ୍ରଶ୍ନ ବି ଦେଖ, 1 ନମ୍ବର। 1 ନମ୍ବରଟି ତାର ସଠିକ୍ ଉତ୍ତର ହେଉଛି କ। ତେଣୁ କ ଉତ୍ତରରେ ତୁମେ ଡାର୍କନିଂ କରିବ। ଏଇ ହେଲା OMRକୁ କେମିତି ଉତ୍ତର ଦେବ। ତାପରେ ସବଜେକ୍ଟିଭ୍ ଟାଇପ୍ କଥା ଯଦି ଆମେ ଆଲୋଚନା କରିବା, ଦେଖ, ପ୍ରଥମେ FLO କଥା ଦେଖ। FLOରେ ଯାହା ପଢ଼ିଥିବ ତୁମେ ଠିକ୍ ଭାବେ ଷ୍ଟେପ୍ କରିକି ଲେଖିବ, ସେଇ ଅନୁସାରେ ମାର୍କ ଦିଆଯାଏ। ବିଶେଷ କରି ଯେଉଁ ଲେଟର୍ ଆଉ ଆପ୍ଲିକେସନ୍, ଏଗୁଡ଼ାକ ଆଦୌ ଛାଡ଼ିବନି। ଏଗୁଡ଼ିକ ଅତି ସହଜ, ସୁବିଧାରେ ମଧ୍ୟ ନମ୍ବର ମିଳେ। ମନେକର ଗୋଟେ ଅଛି, ଗୋଟେ ନିର୍ଦ୍ଦିଷ୍ଟ ବିଷୟ ଉପରେ ତୁମ ଭାଇଙ୍କ ପାଖକୁ ଗୋଟେ ଚିଠି ଲେଖୁଛ। ପ୍ରଥମେ ସମ୍ବୋଧନ କରିବ, ମାନନୀୟ ଭାଇ ବା ଯାହା ସମ୍ବୋଧନ କରିବା କଥା କରିବ, ସେତିକିରେ ହାଫ୍ ମାର୍କ। ତାପରେ ଡାହାଣ ପଟେ ଦେଖ, ତାରିଖଟିଏ ଦେବ। ମନେକର 20 ଫେବୃଆରୀ, 21 ଫେବୃଆରୀ କି ଯେଉଁ ତାରିଖ ହେଇଥିବ, ଯେଉଁ ତାରିଖରେ ତୁମେ ଚିଠିଟି ଲେଖୁଛ, ସେ ତାରିଖଟି ଦେବ। ଏତିକି ହେଲେ ହାଫ୍ ମାର୍କ। ତାପରେ ତୁମେ ସମ୍ବୋଧନ କରିବ, ମାନନୀୟ ଭାଇ ଲେଖିଲ, ଲେଖିବାର କାରଣ, ବିଷୟବସ୍ତୁ ଟିକେ ଲେଖିବ। ଶେଷରେ ଇତି ତୁମର ସ୍ନେହାଧୀନ ଭାଇ, ଏତିକି ପାଇଁ ମଧ୍ୟ ହାଫ୍ ମାର୍କ। ତାପରେ ତା ତଳେ ତୁମ ନାଁ ଲେଖିବ, ତୁମର ଦସ୍ତଖତ, ସେଥିରେ ମଧ୍ୟ ହାଫ୍ ମାର୍କ। ତା ତଳେ ପ୍ରେରକ ଆଉ ଗ୍ରାହକ, ପ୍ରେରକର ତୁମର ଠିକଣା ଏବଂ ଗ୍ରାହକ ଯିଏ ପାଇବେ ତାଙ୍କ ଠିକଣା, ଏଥିରେ ମଧ୍ୟ ମାର୍କ ପାଇବ। ଆଉ ଗୋଟିଏ ଉଦାହରଣ ନେବା ଯେ ଜିଲ୍ଲାପାଳଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ବିଷୟ ନେଇ, କୌଣସି କଥାକୁ ନେଇକି ଜିଲ୍ଲାପାଳଙ୍କୁ ତୁମେ ଗୋଟେ ଦରଖାସ୍ତ କରୁଛ, ଗ୍ରାମବାସୀମାନେ ଦରଖାସ୍ତ କରୁଛନ୍ତି। ପ୍ରଥମେ ଲେଖିବ ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ଅମୁକ ମହୋଦୟ ସମୀପେଷୁ, ଏତିକି ପାଇଁ ଗଲା। ମାନନୀୟ ଶ୍ରୀଯୁକ୍ତ ଜିଲ୍ଲାପାଳ ପାଇଁ ହାଫ୍ ମାର୍କ ପାଇଗଲ। ବିଷୟ କେଉଁ ବିଷୟରେ ଲେଖୁଛ, ସେଥିରେ ହାଫ୍ ମାର୍କ ପାଇଲ। ସମ୍ବୋଧନ କରୁଛ ମହାଶୟ କି ମହାଶୟା, ଏତିକି ଲେଖିଲେ ହାଫ୍ ମାର୍କ ଏବଂ ବିଷୟଟି ଲେଖିଲ 2 ମାର୍କ। ତଳେ ଲେଖିଲ ଆପଣଙ୍କର ଗ୍ରାମବାସୀ ବୃନ୍ଦ, ଏତିକିରେ ହାଫ୍ ମାର୍କ। ତାପରେ ତୁମର ଦସ୍ତଖତ ଏସବୁ ଲେଖିଲ। ତେଣୁ ଏଇ ଷ୍ଟେପ୍ରେ ସେଗୁଡ଼ିକ ମାର୍କ ଦିଆଯାଏ। ଇଂଲିଶ କଥା ଯଦି ଦେଖିବା, ତହସିଲଦାରକୁ କୌଣସି ନିର୍ଦ୍ଦିଷ୍ଟ ବିଷୟ ବା ମନେକର ଫାଇନାନ୍ସିଆଲ ଆସିଷ୍ଟାନ୍ସ ବା ଆର୍ଥିକ ସହାୟତା ପାଇଁ ଗୋଟେ ଦରଖାସ୍ତ କରୁଛ, ଟୁ the ତହସିଲଦାର ଅମୁକ, ଏତିକି ଲେଖିପାରିବ, ହାଫ୍ ମାର୍କ ପାଇଗଲ। ସବଜେକ୍ଟ ଲେଖିଲ କେଉଁ ବିଷୟରେ, ଫର୍ ଫାଇନାନ୍ସିଆଲ ଆସିଷ୍ଟାନ୍ସ କି ଯାହା ଲେଖିବ, ସେଥିରେ ହାଫ୍ ମାର୍କ। ତାପରେ ଯେଉଁ ସାଲ୍ୟୁଟେସନ୍ ଅର୍ଥ ସାର୍, ଏତିକି ଖାଲି ଲେଖିଲେ ଏଥିରେ ହାଫ୍ ମାର୍କ। ତାପରେ କ'ଣ ପାଇଁ କେଉଁ ବିଷୟରେ ଲେଖୁଛ, ସେଇ ବିଷୟରେ ଟିକେ ଲେଖିଲ କଣ୍ଟେଣ୍ଟସ୍, ଏଥିରେ ତୁମେ 2 ମାର୍କ ପାଉଛ। ତାପରେ ଲେଖି ସାରିଲା ପରେ ତଳେ ଲେଖୁଛ ୟୋର୍ସ ଫେଥଫୁଲି। ୟୋର୍ସ ଫେଥଫୁଲି ତ ନିଶ୍ଚୟ ଲେଖିବ। ଖାଲି ଏତିକି ଲେଖିଦେଲେ ୟୋର୍ସ ଫେଥଫୁଲି ହାଫ୍ ମାର୍କ ପାଇଲ। ତାପରେ ସିଗ୍ନେଚର୍, ଏଥିରେ ହାଫ୍ ମାର୍କ ଏବଂ ତାପରେ ଆଡ୍ରେସ୍। ତେଣୁ ଏଇ ଅନୁସାରେ ମାର୍କ ଗୁଡ଼ିକ ଡିଭିଜନ୍ ହେଇଥାଏ। ସେମିତି ଅନ୍ୟ କୋଶ୍ଚିନ୍ ମନେକର ଲେଖିବ, ଗୋଟେ ଅଛି ପ୍ରଶ୍ନ, "What is the Kalam's dream?" ତେଣୁ କାଲାମଙ୍କର ଡ୍ରିମ୍ କ'ଣ ଥିଲା, ଏତିକି ଖାଲି ଏଇ ଧାଡ଼ିର ଆନ୍ସର୍ ଲେଖିଲେ 1 ମାର୍କ ପାଉଛ। ଏବଂ ହାଉ ଏଲ୍ଡର ସିଷ୍ଟର ହେଲ୍ପ, ଏ ପାଇଁ ଲେଖିଲ କ'ଣ ଯାହା ପଢ଼ିଛ, ଏଲ୍ଡର ସିଷ୍ଟର କେମିତି କ'ଣ ହେଲ୍ପ କଲେ, ସେଥିପାଇଁ 4 ମାର୍କ। ଆଉ ଗୋଟିଏ ଦେଖିବା, କଲେକ୍ଟରଙ୍କୁ ଗୋଟେ application, to the collector। To the collector ଲେଖିଲ, ହାଫ୍ ମାର୍କ ପାଇବ। ସବଜେକ୍ଟ ଲେଖିଲ, ହାଫ୍ ମାର୍କ ପାଇବ। ସାର୍, ଏତିକିରେ ହାଫ୍ ମାର୍କ ପାଇବ। କଣ୍ଟେଣ୍ଟସ୍ ଲେଖିଲ, 2 ମାର୍କ ଏବଂ ତଳେ yours faithfully half mark, signature half mark, address half mark। ଆଚ୍ଛା, ପୁଣି ଏଥିପାଇଁ ହାଫ୍ ମାର୍କ। ଆଉ ଗୋଟେ ଲେଟର୍ ଟୁ your friend, ତୁମେ ସାଙ୍ଗଙ୍କ ପାଖକୁ ଗୋଟେ ଲେଟର୍ ଲେଖୁଛ, ସେଥିରେ ଲେଖିବ ଯେ ସେଣ୍ଡର୍ସ ଆଡ୍ରେସ୍, ଏଥିରେ ହାଫ୍ ମାର୍କ। ଡାହାଣ ପଟେ ଉପରକୁ ଡେଟ୍ଟା ଲେଖିବ, ଖାଲି ଡେଟ୍ଟା ଲେଖିଦେଲେ ହାଫ୍ ମାର୍କ। ତାପରେ ସମ୍ବୋଧନ କଲ, ହାଫ୍ ମାର୍କ। କଣ୍ଟେଣ୍ଟସ୍ 2 ମାର୍କ, ୟୋର୍ସ, ଏତିକିରେ ହାଫ୍ ମାର୍କ। ତୁମ ନାଁ ଲେଖିଲ, ହାଫ୍ ମାର୍କ। ଏନଭେଲପ୍ ଉପରେ ଯେତେବେଳେ ଠିକଣା ଲେଖୁଛ, ସେଥିରେ ମଧ୍ୟ ହାଫ୍ ମାର୍କ। ସାଇନ୍ସ କଥା ଦେଖିବା। ସାଇନ୍ସରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତୁମେ ଠିକ୍ ଭାବେ ଲେଖିବ କେମିତି, ଗୋଟେ ଉଦାହରଣ ଦେଉଛି। ମନେକର ବାସ୍ତବ ପ୍ରତିବିମ୍ବ ଆଉ ଆଭାସୀ ପ୍ରତିବିମ୍ବ ଭିତରେ ପାର୍ଥକ୍ୟ ଅଛି କ'ଣ, ସେଥିରେ ତିନୋଟି ପଏଣ୍ଟରେ ଲେଖିବାକୁ ଦେଇଛି। ତେଣୁ ତିନୋଟି ପଏଣ୍ଟ ଲେଖିଲେ 3 ମାର୍କ ପାଇବ ଏବଂ ବାସ୍ତବ ପାଇଁ ଗୋଟିଏ ପଏଣ୍ଟ, ଆଭାସୀ ପାଇଁ ଗୋଟିଏ ପଏଣ୍ଟ, ଏମିତି ହେଲେ ମିଶିଲେ ଗୋଟିଏ ମାର୍କ। ତେଣୁ ତୁମେ ଯଦି ଖାଲି ବାସ୍ତବ ପ୍ରତିବିମ୍ବ ବି ଲେଖିଥିବ, ଆଭାସୀର ଲେଖିନଥିବ, ତାହେଲେ ହାଫ୍ ମାର୍କଟିଏ ପାଇବ। ତେଣୁ ଗୋଟିଏ ବିଟ୍ ପାଇଁ ହାଫ୍ ମାର୍କ। ବାସ୍ତବ ଓ ଆଭାସୀ ପାଇଁ ଏମିତି ଛଅଟା ପଏଣ୍ଟ, ଛଅଟା ପଏଣ୍ଟରେ ହାଫ୍ ଇଣ୍ଟୁ 6 ହେଲା 3 ମାର୍କସ୍। ଆଉ ଗୋଟେ ନେବା ଯେ ଅବତଳ ଦର୍ପଣ, ଉତ୍ତଳ ଦର୍ପଣ, ଏଥିରେ ଚାରୋଟି ପଏଣ୍ଟ ଲେଖିବାର ଅଛି, 4 ମାର୍କ ମନେକର। ତାହେଲେ ଅବତଳ ଦର୍ପଣ ପାଇଁ ଗୋଟିଏ ପଏଣ୍ଟ ଏବଂ ଉତ୍ତଳ ଦର୍ପଣ ପାଇଁ ଗୋଟିଏ ପଏଣ୍ଟ ଲେଖିଲେ ତୁମେ ଗୋଟିଏ ମାର୍କ ତୁମେ ପାଉଛ। ଏଇଭଳି ଚାରୋଟି ପଏଣ୍ଟ ଲେଖିଲେ ଟୋଟାଲ ଅବତଳ ଉତ୍ତଳ ହେଇକରି ଆଠଟି ପଏଣ୍ଟ ହେଲା। ଆଠଟି ପଏଣ୍ଟରେ 4 ମାର୍କ, ଅର୍ଥ ଗୋଟିଏ ପଏଣ୍ଟରେ ହାଫ୍ ମାର୍କ। ହାଫ୍ ଇଣ୍ଟୁ 8 ହେଲା 4 ମାର୍କସ୍। ମ୍ୟାଥ୍ କଥା ଦେଖିବା। ମ୍ୟାଥରେ ତୁମେ ଷ୍ଟେପିଂ ମାର୍କ ହୁଏ ଜାଣିଛ। ମନେକର ଗୋଟେ ପ୍ରଶ୍ନ ଅଛି, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ଦତ୍ତ ଅଛି ଏବଂ ଏହାର ଭୂମି ଉଚ୍ଚତା ଠାରୁ 7 ସେମି ଅଧିକ, ତାହେଲେ ଭୂମି କେତେ, ଉଚ୍ଚତା କେତେ ନିରୂପଣ କରିବା ପାଇଁ କହିଛି। ତମେ କିଛି ନାହିଁ, ପ୍ରଥମେ ଯେଉଁଟା ପଚାରିଛି, ଯେଉଁଟା ଦେଇନି ତାକୁ ଏକ୍ସ ଧରିବ। ସିଧାସଳଖ ଲେଖିବ ପ୍ରଥମେ, ମନେକର ଉଚ୍ଚତା ଏକ୍ସ, ଏତିକି ଖାଲି ଲେଖିଲେ ହାଫ୍ ମାର୍କ। ତାହେଲେ ଭୂମି କେତେ? ପ୍ରଶ୍ନ ଅନୁସାରେ ତାଠାରୁ 7 ଅଧିକ, ତେଣୁ ଏକ୍ସ ପ୍ଲସ୍ 7 ଏବଂ ଏହାର କ୍ଷେତ୍ରଫଳ ଦେଇଛି 165। ବର୍ତ୍ତମାନ ତାପରେ ଲେଖିବ, ଏଥିପାଇଁ ହାଫ୍ ମାର୍କ। ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ତୁମେ ଲେଖିଲ ହାଫ୍ ଇଣ୍ଟୁ ଭୂମି ଜାଗାରେ ଏକ୍ସ ପ୍ଲସ୍ 7 ଇଣ୍ଟୁ ଉଚ୍ଚତା ଜାଗାରେ ଏକ୍ସ is equal to 165। ଏତିକି ଲେଖିଲ, ହାଫ୍ ମାର୍କ ପାଇଗଲ। ତ୍ରିଭୁଜର କ୍ଷେତ୍ରଫଳ ତାହେଲେ କେତେ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତାହେଲେ 165। ଏତିକି ଖାଲି ଲେଖିଲେ ତମେ ଯେହେତୁ ଏଇଟା ଫର୍ମୁଲାଟା ଲେଖୁଛ, ଏଥିରେ 1 ମାର୍କ ପାଇଯାଉଛ। ତାପରେ ତମେ କଣ୍ଟେଣ୍ଟସ୍ ଲେଖିବ, ସଲ୍ଭ କରୁଛ। ତେଣୁ ଯଦି ସେତିକି ହେଲା 165, ଏକ୍ସ କେତେ ଏତିକି ନିରୂପଣ କରିବା ପାଇଁ ହେଲା 1 ମାର୍କ। ଏବଂ ଯେତେବେଳେ ନିରୂପଣ କରୁଛ ଯେ ଶେଷ ପର୍ଯ୍ୟାୟରେ ପହଞ୍ଚୁଛ, ହାଫ୍ ମାର୍କ। ଏବଂ ଯେତେବେଳେ ପାଇଯାଉଛ ତୁମେ ଏକ୍ସର ଭ୍ୟାଲ୍ୟୁ x is equal to 15 ବୋଲି ଲେଖିଲେ ଏଥିରେ ହାଫ୍ ମାର୍କ। ତାହେଲେ ଉଚ୍ଚତା କେତେ ନା ଏକ୍ସ ପ୍ଲସ୍ 7। ଏକ୍ସ ଜାଗାରେ ତୁମେ 15 ପକେଇଲ, 15 ପ୍ଲସ୍ 7 ହେଲା 22, 22 ସେମି ହେଲା ଉଚ୍ଚତା। ଏତିକି ଲେଖିଲେ 1 ମାର୍କ। ଏଇ ଏମିତି ମ୍ୟାଥରେ ନମ୍ବର ଗୁଡ଼ିକ ଦିଆଯାଏ। ପିଲାମାନେ, ଖାଲି ମ୍ୟାଥ୍ କି ସାଇନ୍ସ କି ଇଂଲିଶ ନୁହେଁ, ଆଉ ଅନ୍ୟ ସବୁ ସବଜେକ୍ଟରେ ଏଇଭଳି ଭାବେ ଷ୍ଟେପିଂ ଅଫ୍ ମାର୍କ କାର୍ଯ୍ୟ କରେ। ଏବଂ ଗୋଟିଏ ଆନ୍ସର୍ ଯେତେବେଳେ ଦେଉଛ, ସେଥିରେ ଯେଉଁ ଯେଉଁ ଷ୍ଟେପ୍ରେ କଥା ମୁଁ କହିଲି, ସେଇ ସେଇ ଷ୍ଟେପ୍ରେ ସେତିକି ଲେଖିଲେ ସେତିକି ନମ୍ବର ଦିଆଯାଏ ଏବଂ ସେଗୁଡ଼ିକୁ ଓମିଟ୍ କରିଥିଲେ ସେତିକି ନମ୍ବର ହିଁ କଟାଯାଏ। ମୁଁ ଆଶା କରୁଛି ଏଇ ଦିଗ ଗୁଡ଼ିକ ପ୍ରତି ତୁମେ ସଚେତନ ହେବ ଏବଂ ଠିକ୍ ଭାବେ ଉତ୍ତର କରି ପରୀକ୍ଷାରେ ଭଲ କରିବ।